ଲୋକସଭାରେ ପାସ୍ ହେବା ପରେ ରାଜ୍ୟସଭାରେ ଆଗତ ହେଲା ୱାକଫ୍ ସଂଶୋଧନ ବିଲ୍। ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ରାଜ୍ୟସଭାରେ ମଧ୍ୟ ଆଗତ କରିଛନ୍ତି। ଏହାପରେ ସରଗରମ ଚର୍ଚ୍ଚା ଆଲୋଚନା ଜାରି ରହିଛି। ତେବେ ବିତର୍କ ସମୟରେ ବିରୋଧୀ ଏବଂ ଶାସକ ସଦସ୍ୟ ମୁହାଁମୁହିଁ ହୋଇଛନ୍ତି। କିରଣ ରିଜିଜୁ କହିଛନ୍ତି ଯେ ଜେପିସିରେ ୱାକଫ୍ ବିଲ୍ ଉପରେ ବ୍ୟାପକ ଚର୍ଚ୍ଚା ହୋଇଛି। କୌଣସି ଧର୍ମୀୟ କାର୍ଯ୍ୟକଳାପରେ ସରକାର ହସ୍ତକ୍ଷେପ କରିବାକୁ ଚାହୁଁନାହାନ୍ତି, ବରଂ ଏହି ବିଲ୍ ଦ୍ୱାରା ଗରିବ ମୁସଲମାନ ପରିବାର ଉପକୃତ ହେବେ। ସେପଟେ ଆଜି ବିଜେଡି ତାର ଆଭିମୁଖ୍ୟ ବଦଳାଇଛି। ଦଳର ସାଂସଦ ସୂଚନା ଦେଇଛନ୍ତି ଯେ ୱାକଫ୍ ସଂଶୋଧନ ବିଲ୍କୁ ବିଜେଡି ବିରୋଧ କରିବ ନାହିଁ କିମ୍ବା କୌଣସି ହ୍ୱିପ୍ ଜାରି କରାଯାଇ ନାହିଁ।
The Waqf Amendment Bill 2025.
का स्तर भी हम आज तक नहीं हुआ। कमीशन ने जो आज है उसको हम डेवलप करेंगे।
ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ଏବଂ ତ୍ରୁଟିଶୂନ୍ୟ ୱାକଫ ବିଲ୍ ନେଇ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ।
ट्रांसपेरेंसी, अकाउंटेबिलिटी को, एफिशिएंसी को, ये तीन बड़ा पैमाना है।
ଏହା କହିଛନ୍ତି ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ।
ट्रांसपेरेंसी होना चाहिए, क्षमता होना चाहिए, पारदर्शिता होना चाहिए।
ଗତକାଲି ଲୋକସଭାରେ ୱାକଫ ସଂଶୋଧନ ବିଲ୍ ଆସିଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚର୍ଚ୍ଚା ଚାଲିବା ପରେ ଏହା ଲୋକସଭାରେ ମଞ୍ଜୁରୀ ଲାଭ କରିଛି।
जो सदस्य इसके पक्ष में हाँ कहें, जो सदस्य विरोध में ना कहें, मेरे विचार में निर्णय हाँ वालों के पक्ष में, हाँ वालों के पक्ष में संशोधन स्वीकृत हुआ।
288 ଜଣ ସପକ୍ଷରେ ଏବଂ 232 ଜଣ ବିପକ୍ଷରେ ଭୋଟ ଦେଇଥିଲେ। ଆଉ ଆଜି ଏହି ବିଲ୍ ମନ୍ତ୍ରୀ ରିଜିଜୁ ରାଜ୍ୟସଭାରେ ଆଗତ କରିବା ସହିତ ପୁଣି ଥରେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି। ସରକାର କୌଣସି ଧର୍ମୀୟ କାର୍ଯ୍ୟକଳାପରେ ହସ୍ତକ୍ଷେପ କରିବାକୁ ଚାହୁଁନାହାନ୍ତି, ବରଂ ଏହାଦ୍ୱାରା ଗରିବ ମୁସଲମାନମାନେ ଉପକୃତ ହେବେ। କେରଳରେ ଏବେ 600 ପରିବାରର ଜମି ୱାକଫ ବୋର୍ଡ ନିଜର ବୋଲି ଦାବି କରୁଥିବା ରିଜିଜୁ କହିଛନ୍ତି।
केरला में 600 क्रिश्चियन फैमिलीज का जो वो लोग सब खेती करने वाले लोग हैं, फार्मर्स लोग हैं, किसान है, वहां वक्फ बोर्ड ने क्लेम कर दिया। ये बिल करोड़ों गरीब मुसलमानों को फायदा पहुंचाने के लिए और गलत काम ना हो, गलत तरीके से दूसरा का जमीन को हड़प ना ले, इसको प्रतिबंध लगाने के लिए, रोकने के लिए अच्छा सोच के साथ हम ये बिल लेके आए हैं।
ଲୋକସଭା ପରି ରାଜ୍ୟସଭାରେ ମଧ୍ୟ ଜୋରଦାର ବୟାନବାଜି ଦେଖିବାକୁ ମିଳିଛି। କର୍ଣ୍ଣାଟକର ୱାକଫ ବୋର୍ଡ ଜମିରେ ବ୍ୟାପକ ଦୁର୍ନୀତି ହୋଇଛି, ଆଉ ଏହାର ଫାଇଦା କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ନେଇଛନ୍ତି ବୋଲି ଲୋକସଭାରେ ଅନୁରାଗ ଠାକୁର ଗତକାଲି କହିଥିଲେ।
उसमें इनके राष्ट्रीय अध्यक्ष मल्लिकार्जुन खड़गे जी का नाम भी आता है, जहां पर क्या
ଆଉ ଏଥିରେ ଚିହିଁକି ଉଠିଥିଲା କଂଗ୍ରେସ। ଆଉ ଆଜି ଏହାର ଜବାବରେ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ପ୍ରମାଣ ଦିଅ, ନହେଲେ ରାଜନୀତି ଛାଡ଼।
Even if he proves.
ସେହିପରି ବିଜେପି ପୋଲାରାଇଜେସନ ପଲିଟିକ୍ସ କରୁଛି ବୋଲି ଆକ୍ଷେପ ଲଗାଇଥିଲେ ବିରୋଧୀ। ସେପଟେ ବିଜେପି ପାଲଟା ଜବାବରେ କହିଥିଲା, ୱାକଫ ଜମି ମାଫିଆଙ୍କ ଭଳି କାର୍ଯ୍ୟ କରୁଛି।
क्या किसी मस्जिद का पैसा आपने लिया? क्या किसी वक्फ बोर्ड का पैसा आपने लिया? लेकिन कर्नाटक में जो घोटाले हुए सर, उसमें इनके राष्ट्रीय अध्यक्ष मल्लिकार्जुन खड़गे जी का नाम भी आता है, जहां पर क्या।
Sri Thakur cannot prove his allegation. He has no right be in parliament. He should resign. I seek, and if it is proved, I will resign.
Lok Sabha ପରି ରାଜ୍ୟସଭାରେ ବି ଏହି ବିଲ୍ ପାସ୍ ହୋଇଯିବ ବୋଲି ସରକାର ଆଶା ରଖିଛନ୍ତି। କାରଣ ରାଜ୍ୟସଭାର 236 ସଦସ୍ୟଙ୍କ ମଧ୍ୟରୁ ବିଜେପି ସମର୍ଥନରେ 115 ସଦସ୍ୟ ଅଛନ୍ତି। ଏଥିସହିତ 6 ମନୋନୀତ ସଦସ୍ୟଙ୍କୁ ମିଶାଇଲେ 121 ସଦସ୍ୟଙ୍କର ସମର୍ଥନ ମିଳିଛି ବିଜେପିକୁ। ଯେତେବେଳେ କି କଂଗ୍ରେସ ବା ଇଣ୍ଡିଆ ମେଣ୍ଟର ସପକ୍ଷରେ 85 ସଦସ୍ୟ ଅଛନ୍ତି। ଅନ୍ୟ 30 ସଦସ୍ୟ ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି। ଅନ୍ୟପକ୍ଷରେ ୱାକଫ ସଂଶୋଧନ ବିଲ୍କୁ ବିଜେଡି ବିରୋଧ କରିବ ନାହିଁ ବୋଲି ଆଜି ଘୋଷଣା କରିଛି। ବିଜେଡି ସାଂସଦ ସସ୍ମିତ ପାତ୍ର ଏହା କହିଛନ୍ତି ଯେ ଦଳ ପକ୍ଷରୁ ଏନେଇ କୌଣସି ହ୍ୱିପ୍ ଜାରି କରାଯାଇ ନାହିଁ। ଦଳର ସାଂସଦମାନେ ନିଜର ବିବେକ ଅନୁସାରେ ଭୋଟ ଦେବେ। ଏହା ପୂର୍ବରୁ ଦଳର ସାଂସଦ ମୁନ୍ନା ଖାଁ ରାଜ୍ୟସଭାରେ ବିଜେଡି ପକ୍ଷରୁ ବକ୍ତବ୍ୟ ରଖିଥିଲେ।
मैं उम्मीद करूंगा कि जो बात आज मान्यवर मंत्री जी बोले कि इस बिल पास होने से, इस बिल के वजह से गरीब मुसलमानों का बहुत मदद होगा, अगर सचमुच ऐसा हुआ तो जरूर इस देश के मुसलमान भी आपको यकीन करेंगे और उम्मीद करेंगे कि आप एक चीज गारंटी आपको देना पड़ेगा या सदन को आपको एश्योरेंस देना पड़ेगा, जो ये बिल पास होने के बाद ये जो जमीनें हैं, ये जमीनें किसी और दूसरे को दिया नहीं जाएगा। ये बिल वकफ का जमीन वकफ के अंडर में ही रहेगा।
स्तर भी।
ଏସବୁ ତ ପାର୍ଲାମେଣ୍ଟ ଭିତରେ ବିତର୍କ ଚାଲିଥିଲା। ଏହା ସହିତ ସଂସଦ ବାହାରେ ଏପରିକି ସୋସିଆଲ ମିଡିଆରେ ବି ଆକ୍ଷେପ ପ୍ରତ୍ୟାକ୍ଷେପ କିଛି ଦିନ ହେଲା ଜାରି ରହିଛି। Bureau report, news 7।
क्या आपका विश्वास आपका भाषण सुना?